ମଦ ବ୍ୟବସାୟୀଙ୍କୁ ଆୟକର ଛାଟ। ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିଠାରେ ଥିବା ଏକ ଦେଶୀ ମଦ ଭାଟି ଉପରେ IT raid କରିଛି। ତିନିଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରେଶ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘରର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ହୋଇଥିଲେ। ସେହିଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ଥିବା ମଦ ବେପାରୀଙ୍କ ଘରେ ଏବଂ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିଭଳି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଦୀର୍ଘଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଶହ ଶହ କୋଟି ଟଙ୍କା ଜବତ କରାଯାଇଛି ଏବଂ ଦ୍ୱିତୀୟ ଦିନରେ ଆଜି ବି ରେଡ୍ ଜାରି ରହିଛି।
ଅଧିକ ସ୍ଥାନରେ ଆୟକର ବିଭାଗର ବଡ ଚଢାଉ। ଆଜି ଦ୍ୱିତୀୟ ଦିନ ମଧ୍ୟ ଭୋରରୁ ଚଢାଉ ଜାରି ରହିଛି। ଏପର୍ଯ୍ୟନ୍ତ ଯାହା ଜଣାପଡୁଛି କି ପାଖାପାଖି 250 କୋଟି ଟଙ୍କାର ନଗଦ କ୍ୟାଶ ମିଳିଛି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହାର୍ଡ ଡିସ୍କ, ଡକୁମେଣ୍ଟ ସବୁ ମିଳିଛି। ବିଶେଷ କରି ଯେଉଁଭଳି ଭାବରେ ଝାଡଖଣ୍ଡର ଦୁଇଥରର ରାଜ୍ୟସଭା ସାଂସଦ ଧୀରଜ ସାହୁ ତାଙ୍କର ଯୋଉ ଘରେ ଆଉ ଲେହେରଡେଗା ତାଙ୍କର ଯୋଉ ବାସଭବନ ସେଠାରେ, ରାଞ୍ଚିର ରେଡିୟମ ରୋଡ ସେଠାରେ ମଧ୍ୟ ଚାଲିଛି ରେଡ୍। ସେଭଳି ଭାବରେ ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଆଉ ଏଥିରେ ପ୍ରାୟ 20ରୁ ଅଧିକ ଟିମ୍ କରୁଛନ୍ତି ରେଡ୍। ତେବେ ନିଶ୍ଚିତ ଭାବରେ ଏହାର କାରଣ ରହୁଛି ଯୋଉ ଧୀରଜ ସାହୁ ରହିଛନ୍ତି ସାଂସଦ, ତାଙ୍କର ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ସହିତ ତାଙ୍କର ଲିଙ୍କ ରହିଛି। ତାଙ୍କର ଯୋଉ କମ୍ପାନୀ ଗୁଡିକ ରହିଛି, ଏଇ କମ୍ପାନୀ ଗୁଡିକ ର ବିଭିନ୍ନ ଅଲଗା କାମ ରହିଛି। ଯୋଉଠି ଭାବରେ ବଳଦେବ ଇନଫ୍ରା, ଯୋଉଥିରେ କି ବ୍ରିକ୍ ଫ୍ୟାକ୍ଟ୍ରି ରହିଛି, ଅର୍ଥାତ୍ ବ୍ରିକ୍ ଆଶ ର ତାଙ୍କର ଫ୍ୟାକ୍ଟ୍ରି ରହିଛି। ସେଭଳି ଭାବରେ ଡିଷ୍ଟିଲାରୀ କମ୍ପାନିଜ ରହିଛି ଓ ଅନ୍ୟାନ୍ୟ ଯୋଉ କମ୍ପାନୀ ଗୁଡିକ ରହିଛି, ତ ସେସବୁ ଉପରେ ମଧ୍ୟ ଆୟକରର ଚଢଉ ଚାଲିଛି। ଦୀର୍ଘ ଦିନରୁ ଏମାନେ ଆୟକର ଫାଙ୍କି କରୁଥିଲେ, ଯୋଉଭଳି ଭାବରେ ଚାଲିଛି। ତେଣୁ ତିନି ରାଜ୍ୟରେ ଦ୍ୱିତୀୟ ଦିନରେ ମଧ୍ୟ ଚଢଉ ଚାଲିଛି। ଆଉ ଏଥିରୁ ଆହୁରି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ପୁଳା ପୁଳା ଟଙ୍କା ଥିବାର ମଧ୍ୟ ଆସୁଛି। ସେଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ରହିଛି। ତ ସେ ଟଙ୍କା ସବୁ ବିଭିନ୍ନ ସ୍ଥାନରେ ସେମାନେ କୋଉଠି ଚଟାଣରେ, କୋଉଠି ଆଲମିରାରେ ଏସବୁ ରଖି ରହିଛନ୍ତି ଏଇ ଟଙ୍କା ଗୁଡିକୁ।
ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦ୍ୱିତୀୟ ଦିନରେ ବି ଆୟକର ରେଡ୍ ଜାରି ରହିଛି। ଓଡ଼ିଶା ସମେତ ତିନିଟି ରାଜ୍ୟରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ନଗଦ ଶହ ଶହ କୋଟି ଟଙ୍କା ଜବତ ହୋଇଛି ଚଢ଼ାଉ ସମୟରେ।